ଓଡ଼ିଶା ଡ୍ରାଇଭର ମହାସଂଘର ସକ୍ରିୟ ସଦସ୍ୟଙ୍କ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଅମରଦା ଗ୍ରାମ ପଞ୍ଚାୟତର ତଥା ଓଡ଼ିଶା ଡ୍ରାଇଭର ମହାସଂଘର ସକ୍ରିୟ ସଦସ୍ୟ ବୀରେନ୍ଦ୍ର ସେଠୀଙ୍କ ଦେହ ଅସୁସ୍ଥ ଥିବାରୁ ମୃତ୍ୟୁବରଣ କରିଛନ୍ତି। ସେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ ମଧ୍ୟ ସୁସ୍ଥ ହୋଇପାରିନଥିଲେ। ତାଙ୍କର ମୃତ୍ୟୁରେ ପରିବାର, ବନ୍ଧୁଜନ ଓ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ଦୁଃଖ ପ୍ରକାଶ କରିଛନ୍ତି। ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନେ ବୀରେନ୍ଦ୍ର ଭାଇଙ୍କ ଶବ ସତ୍କାର କରିଥିଲେ।
ତରଫରୁ ଗାଡ଼ି ନେଇକି ଆସିଥିଲେ ତାକୁ ଛାଡ଼ିବା ପାଇଁ। ମୁଁ ଧନ୍ୟବାଦ ଦେବି। 3 ଦିନ ଧରି ସେ ଭାଇକୁ ଆମର ସାହାଯ୍ୟ ସହଯୋଗ କରିଚାଲିଥିଲେ।
ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସମସ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ।
ଆଉ ନିହାତି ଭାବରେ ଏଭଳିଆ ଭାଇମାନଙ୍କର ଏକତ୍ରିତ ରହିବା, ଭାଇଚାରା ସୃଷ୍ଟି କରିବା, ଭଲ ପାଇବା ନିହାତି ଓଡ଼ିଶା ଡ୍ରାଇଭର ମହାସଂଘର ରହିବା ନିହାତି ଦରକାର। ଆଉ କିଛି କିଶୋର ଭାଇ କିଛି କହିବେ। ବର୍ତ୍ତମାନ ତ ବୀରେନ୍ଦ୍ର ଭାଇଙ୍କ ବାସଭବନରେ ଛିଡ଼ା ହେଇଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ମୋର ପ୍ରତ୍ୟେକ ସାଥୀ ଭାଇମାନଙ୍କୁ ନମସ୍କାର। ଭାଇ, ମୁଁ କଟକ ସଦରରୁ ଏବଂ ମେଡ଼ିକାଲ ହେଲ୍ପଲାଇନ୍ କିଶୋର ଭାଇ। ବୀରେନ୍ଦ୍ର ଭାଇ 2 ଦିନ ତଳେ ମେଡ଼ିକାଲ ଯାଇଥିଲେ ଏବଂ ହେଲ୍ପଲାଇନ୍ରେ ତାଙ୍କ ନମ୍ବରଟି ପଡ଼ିଥିଲା। ତାଙ୍କ ପାଖକୁ ଯାଇ ସେ ଯାହା ବି ସମସ୍ୟାରେ ଥିଲେ, ସେ ସମସ୍ୟା ଦୂର ହୋଇଥିଲା। କିନ୍ତୁ ନିୟତି ଯେଉଁ ବିଧାତା ଆମ ସହିତ ଖେଳ ଖେଳିଥିଲା, ମୋ ଭାଇଙ୍କୁ ଆମ ପାଖରୁ ଛଡ଼େଇ ନେଇଥିଲା। କିନ୍ତୁ ଭାଇ ଆସିଥିଲେ ଖାଲି ହାତରେ, ନେଇକି ଗଲେ ଏଠୁ କ'ଣ ନା ଏ ଭାଇଚାରା, ସ୍ନେହ, ଭଲ ପାଇବା ନେଇକି ଗଲେ। ସମସ୍ତେ କୁହନ୍ତି ଆସିଛେ ଖାଲି ହାତରେ, ଯିବା ଖାଲି ହାତରେ, କିନ୍ତୁ ଆମ ଭାଇ କେବେ ଖାଲି ହାତରେ ଯିବେନି। ଆମର ଭଲ ପାଇବା, ସ୍ନେହ ସଦା ନେଇକି ଯିବେ।
ବ୍ୟୁରୋ ରିପୋର୍ଟ, ଡ୍ରାଇଭର developer news.
ଜୟ ଜଗନ୍ନାଥ।